Presenting sponsor.
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
Associate sponsor. Patra Electronics, ସମ୍ପର୍କ ଏକ ଭରସାର।
ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର, ଲାଞ୍ଚ, ଅପମିଶ୍ରଣ, ପ୍ରିୟା ପ୍ରୀତି, ମିଛ, ଭିତରଟା ପୁରା ଗୋଳ, ଚାଲିଛି କେବଳ ଖୋଳ। ମିଶାଣ ଫେଡ଼ାଣ ଗୁଣନ ହରଣ, ଭାଗ ଶେଷ କିଛି ନାହିଁ। ଛିଡୁଛି ଯେତିକି ବଢୁଛି ସେତିକି, ଚାଲିଅଛି ଖାଲି ଭେଳିକି। ମାଗାନା ଓଳିକି, ମାଗାନା ଓଳିକି, ମାଗାନା ଓଳିକି।
ମାଲିକ ଓଳିକି, ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଆ ଯାହା କୁହ ମାଲିକ, ଦେବୀ ଭାଇନାଙ୍କ ସଂଗଠନରେ ମହିଳା ଶକ୍ତିଙ୍କ ପାବାରେ ଜବର। କଳି ଯଦି କରି ବସିବ ସାଙ୍ଗରେ ଥବ ଭାଇ, କ୍ଷୀର ଯଦି ପିଇବ ଘରେ ଥିବ ଗାଈ। ମାଗାନା କରୁଛି ଓଳିକି, ଆ ଦେଖୁ ତ ଟିକେ ସଳିକି।
ମାଗାନା ଓଳିକି।
ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ମାନେ ତମେ ଭାବୁଥିବ ଆମେ କାହିଁକି ଏ କୁତୁକୁତିଆ ଗୀତ ଗାଇଲୁ, କାହିଁକି ଗାଇଲୁ, ଆ ଟିକେ ଦେଖୁନ। ଗୀତ ନାଟରେ ଦାଣ୍ଡ ପୁରା ଦଲୁକୁଛି। ଆହା, ଗୀତର ତାଳେ ତାଳେ ଚାଲିଛି ନାଚ, ପୁରା କାଚ। ଆ ଏମାନେ ତ କଲେଜ ପିଲା ଭଳି ନାଗୁଛନ୍ତି। ହଁ ମାଲିକ, କଲେଜ ପିଲାଙ୍କ ସହ ଜଣେ ନେତା ବି ନାଚୁଛନ୍ତି, ଆ ଟିକେ ଚିହ୍ନ। ହଁ ମାଲିକ, ଇଏ ହେଲେ ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ, ମାନେ ଆମ ବୁଲୁନ ନା। ହଁ ନନା ଏଠି ଚମ୍ପିଆନ ମାର୍କା ନାଚୁଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସୁରେଶ୍ୱର ସୁଭଦ୍ରା ମହତାବ ମହାବିଦ୍ୟାଳୟ ବାର୍ଷିକ ଉତ୍ସବରେ ବୁଲୁନା ଅତିଥି ହେଇକି ଆସିଛନ୍ତି। ହଉ, ସେଇଠି ପିଲାଙ୍କ ସହ ଧୁମ୍ ନାଚିଛନ୍ତି ଆମ ବିଧାୟକ। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗାଇଥିଲେ ଇଏ ଗୀତ, କେବେ ନା କେବେ କାହାକୁ ଦବୁ ତ ମନା। ସେଇ ଗୀତର ତାଳେ ତାଳେ ଜମେଇ ଦେଇଛନ୍ତି ଆମ ବୁଲୁନା। ବାପଲ ଯା ବୋଲେ ଯା। ମାନେ ଭୋଟ ପାଇଁ ଏ ନାଟ ଭାରି ଜରୁରୀ। କଲେଜ ପିଲା ଯଦି ହାତରେ ରହିବେ ତାହେଲେ ରାଜନୈତିକ ଭବିଷ୍ୟତ ଉଜ୍ଜଳ ହେବ। ତେଣୁ ଆଗାମୀ 2029 ପାଇଁ ଏଇଠି ଚାଲିଛି ବୁଲୁନାଙ୍କର ପ୍ରସ୍ତୁତି। ହଉ। ଟିଂ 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 ଟେଣେ ଡେଂ ଟେଣେ ଡେଂ ଟେଣେ ଡେଂ ଡିଂ ଡଡି ଟେଣେ ଡେଂ ଟେଣେ ଡେଣେ ଟେଣେ ଟିଂ। 1 2 3 4 5 6 7 8 9 10 11 12 13। ମାଲିକ, ତମେ ଭାବୁଥବ ଆମର ତେଜା ଫିଲ୍ମର ଗୀତ ଏବେ କାହିଁକି ମନେ ପଡ଼ିଲା? କି କଥା, ନେତା ପରା ସେଇ ଗୀତରେ ତାଳେ ତାଳେ ନାଚୁଛନ୍ତି। ନାଚୁଛନ୍ତି ମାନେ ଓ ଦେଖୁନ ପୁରା ଜମେଇ ଦଉଛନ୍ତି। ଯା ବୋଲି ଯା। I ନେତାଙ୍କୁ ଚିହ୍ନିଚଟି? ଇଏ ହେଲେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ହଁ, ନନା ନାଚିକି ପୁରା ବହି ଜଳେଇ ଦଉଛନ୍ତି। ବାପଲ। ଖାଲି 1 2 3 ନୁହେଁ, ଆ ପରଦେଶିଆ ଗୀତରେ ବି ନାଚିଲେଣି।
ପଲ ପରଦେସିଆ ପରଦେସିଆ ये ସଚ ହେ ପିଆ। ମାନିଗଲି। ହେଇ ଗନ୍ଧି ବାତ ବି ଆସିଲାଣି, ବାବା ଯା ବୋଲି ଯା। ଏ ଗୀତର ତାଳେ ତାଳେ ବି ନାଚୁଛନ୍ତି ଆମ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ଗୋଟେ ଭାବରେ ଅଛନ୍ତି ମାଲିକ। ଇଏ ଦଶମ ସତ୍ୟବାଦୀ ମହୋତ୍ସବର ଖେଳ। ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ଓ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଯୋଗ ଦେଇଛନ୍ତି। ହଁ, ହେଲେ ସ୍ଥାନୀୟ ବିଧାୟକ ଭାବେ ଓମ୍ ନନା ଏଠି ମେନ୍ ଲୋକ। ତେଣୁ ସମର୍ଥକଙ୍କ ଅନୁରୋଧ ରକ୍ଷା କରି ସିଏ ଟିକେ ଅନ୍ ହେଇଯାଇଛନ୍ତି। ହଉ, ଜବର ପକେଇଛନ୍ତି ତାଳ, ଶହେ ଶହେରେ ଖେଳ। ହଁ, ଏମିତି ନଚାନଚି କଲେ ଜନତା ଆକର୍ଷିତ ହେବେ, ଆଗକୁ ଭୋଟ ଫଳ ବି ଭଲ ଫଳିବ। ଗୋଟେ ମଗଜ ଲଗେଇ ଦେଇଛନ୍ତି ନନା। ହଉ, ମଉଜ ଚାଲୁ ମ। ମାଲିକ, ଏବେ କ'ଣ ଭୋଟ ଫୋଟ ଅଛି ନା କ'ଣ ମ? ବିଜେଡି କି ଜିତେଇବାକୁ ଏଠି କ'ଣ ପାଟି ଶୁଭୁଛି?
ଆରେ ଶପଥ ନବା, ଶପଥ ନବା, ବିଜେଡି କୁ ଜିତେଇ ଦବା।
ଆରେ ହେ, ଇଏ ତ ଆମ ଦେବୀ ଭାଇନା, ସରସା ଶଙ୍ଖ ଦଳ ନେତା ଦେବୀ ପ୍ରସାଦ ମିଶ୍ର। ହଁ।
ଆରେ ଶପଥ ନବା, ଶପଥ ନବା, ବିଜେଡି କୁ ଜିତେଇ ଦବା।
ନନା ଏଠି ସଂଗଠନ କରିବାକୁ ଆଇଛନ୍ତି। ଆହା, ଗଲା ଭୋଟରେ ହାରି ଯାଇଥିଲେ, ହେଲେ 2029 ପାଇଁ ଏବେଠୁ କମର କଷିଲେଣି।
ଜବାବ ଦେବାକୁ ପଡିବ ବିଜେପି ସରକାରକୁ। 21ଟା ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କୁ ଦେଇଥିଲେ, ତା ହେଇଛି କଣ?
ମାନେ ଇଏ କଟକ ଜିଲ୍ଲା ବଡ଼ମ୍ବା ଦେବୀ ଭାଇନାଙ୍କ ନିର୍ବାଚନ ମଣ୍ଡଳୀ। ସେଇଠି ଚାଲିଛି ସାଙ୍ଗଠନିକ ବୈଠକ।
ଯଦି ସମସ୍ତେ ଏକ, ତାହେଲେ ଦି ହାତ ଯୋଡ଼ି କୁହନ୍ତୁ ଯେ ହଁ ବୋଲି ଆମେ ସଂଗଠିତ ହବା।
ଆନିଆ ଏଠି ସାଙ୍ଗଠନିକ ବନାନ ଭୁଲ। ହଁ, ନରେ ଦୀର୍ଘଇ ଲେଖିଛନ୍ତି। ହଉ, ଏବେ ଦେଖ ସଂଗଠନ ପାଇଁ କୋଉ ରକମର ପ୍ରସ୍ତୁତି ହଉଛି। ଆଲୋ ଆଲୋ ଆଲୋ, ପିଲେ ଆସିକି ଦେବୀ ଭାଇନାଙ୍କ ସହ ହାତ ମିଳେଇଲେଣି, ପାଦ ବି ଛୁଇଁଲେଣି। ହଁ, ବଡ଼ ଲୋକ ଭଲ। ଏମାନେ କ'ଣ ବିଜେଡ଼ିର ବାନର ସେନା? ଆଉ ଏମାନେ ସମ୍ଭାଳିବେ ସଂଗଠନ? ହଁ ମାଲିକ, ଏ ଲୋକଙ୍କ ଗହଳି ଭିତରକୁ ଟିକେ ଦେଖ, ୟା ଭିତରେ ଭରା ପିଲା ଅଛନ୍ତି। ହଁ, ଅତି ଛୋଟ ଛୋଟ ପିଲା ବି ଅଛନ୍ତି, ଯେଉଁମାନେ ଇଏ ଭାଷଣ ବୁଝିପାରିବେନି କି ଜାଣିପାରିବେନି। ଏଠିକି କାହିଁକି ଆସିଛନ୍ତି କି? କି କଥା ମ? ମା ମାନେ ଯେତେବେଳେ ଆଇଛନ୍ତି, ପିଲାଙ୍କୁ କ'ଣ ଘରେ ଛାଡ଼ିକି ଆସିବେ? ରାଜନୀତି ବୈଠକ ପେରା ସଭା ସମିତି ଅର୍ଥ ଏଇଆ। ହଉ, ଏଇ ରକମର କର୍ମୀ ଲୋଡ଼ା। ଯାହା କୁହ ମାଲିକ, ଦେବୀ ଭାଇନାଙ୍କ ସଂଗଠନରେ ମହିଳା ଶକ୍ତିଙ୍କ ପାବାରେ ଜବର। ହଉ, ଦେଖ ଖବର, ରଖ ନଜର।
ଜେନା କଣ କହୁଛି?
ଶଙ୍ଖ କହୁଛି। କହିଛ କୋଉଥିରେ ଭୋଟ ଦବ?
ହେଇ ନନା ଭାଷଣ ଦଉ ଦଉ ଶଙ୍ଖ ଶୁଭିଲାଣି। ଓ ହଉ, ଚାଲୁ ଚାଲୁ ମାଲିକ, ସଂସ୍ଥା ଚାଲୁ। ସମୟ କହିବ ବଡ଼ମ୍ବା ମାଟିରେ ଶଙ୍ଖ ଶବ୍ଦ ପୁଣି ଶୁଭିବ ନା ପଦ୍ମ ପୁଣି ଫୁଟିବ। 2029 କି ଅପେକ୍ଷା। ମାଲିକ, କଥାରେ ପେରା ଅଛି, କଳି ଯଦି କରି ବସିବ ସାଙ୍ଗରେ ଥବ ଭାଇ, କ୍ଷୀର ଯଦି ପିଇବ ଘରେ ଥିବ ଗାଈ। ଆମର କଳି କରିବାର ନାହିଁ, କ୍ଷୀର ପିଇବାର ଅଛି। ହଁ କମ୍ପାନୀ, ଖାଣ୍ଟି ଦେଶୀ କ୍ଷୀର ପିଇବ ଯଦି ଏଇଠିକି ଆସ। ଚମ୍ପିଆନ ଗାଈଟେ ନାନୀ ନାଗିଛନ୍ତି ଦୁହିଁବାରେ। ଓହୋ ହୋ, କ୍ଷୀର ବି ସରସା ବାହାରୁଛି। ଏପଟେ ବାଛୁରୀକୁ ଗେଲ କରୁଛି ଗାଈ। ଇଏ ନନା ବି ଆଉଁସି ଦଉଛନ୍ତି। ବଢ଼ିଆ ବଢ଼ିଆ, ଗାଈ ଧୂଆଁ ଚାଲିଛି, ବଢ଼ିଆ, ଭଲ କଥା।
ରାଜ୍ୟସଭା ସାଂସଦ ଗାଈ ଧୂଆଁ।
ଏଇ ଏଫାକୁ ଜଣେ କହିଲେଣି ରାଜ୍ୟସଭା ସାଂସଦଙ୍କ ଗାଈ ଦୁହାଁ।
ରାଜ୍ୟସଭା ସାଂସଦ ଗାଈ ଦୁହାଁ।
ହଁ ମଣି, ଇଏ ପରା ରାଜ୍ୟସଭା ସାଂସଦ ସୁଲତା ଦେଓ। ହଁ, ନାନୀଙ୍କର ଏ କି ଅବତାର ଦେଖିଲା ଇଏ ନେତର। କି କଥା, ନାନୀ ପରା ମାଟିର ମଣିଷ, ରାଜ୍ୟସଭା ସାଂସଦ ହେଇଗଲେ ବୋଲି କ'ଣ ଗାଈ ଦୁହାଁ ଭୁଲିଯିବେ?
ଇଏ ଗାଈ କଣ ନ ଦୁହିଁ ଜାଣିଥିବ, ସେ ଗାଈ ଦୁହିଁ ଦବ?
ହେଇ ନାନୀ କହିଲେଣି, ଗାଈ ଯିଏ ନ ଦୁହିଁ ଜାଣିଥବ ସିଏ କ'ଣ ଗାଈ ଦୁହିଁ ହବ? ହଉ ମାଲିକ, ଗାଈ ଦୁହାଁ ନାନୀକୁ ସରସା ଜଣା।
ବହୁତ ଲୋକ ଭାବନ୍ତି ଆମ ଘରେ ଗାଈ ନାହିଁ, ଛୁଆ ଦିନରୁ ଗାଈ।
ହେଇ କହିଲେଣି ଛୁଆ ଦିନରୁ ଗାଈ, ଆଉ ତେଣୁ ଦୁହିଁବା ଅଭ୍ୟାସ ଅଛି। ଶାଶୁ ଘରେ ସିଏ ଗାଈ ଦୁହନ୍ତି।
ମୋ ଶାଶୁ ଘରେ ବି ମୁଁ ଦୁହେଁ।
ହଁ କମ୍ପାନୀ, ସୁଲତା ନାନୀ ତାଙ୍କ ବାପ ଘର ଯାଜପୁର ବରି ଆସିଥିଲେ, ସେଇଠି ଏଇ ରକମର ଦୁହିଁଥିଲେ। ହଉ,
ଅଳ୍ପ ଧୁଆ ହେଇଛି, ଆମ କୁନି ବାଛୁରୀ ଖାଇବ।
ହେଇ ସୁଲତା ନାନୀ କହିଲେଣି, ସିଏ ଅଳ୍ପ ଦୁହିଁଲେ ମାତ୍ର ଅଧ ବାଲ୍ଟିଏ, ବାକି କ୍ଷୀର କୁନି ବାଛୁରୀ ଖାଇବ। ହଉ ନାନୀ, ଭଲ ଭଲ, ଯିବେ ଦୟା ପରମ ଧର୍ମ, ଗୋମାତାର ଲାଳନ ପାଳନ ବି ପରମ ଧର୍ମ। ଚାଳ ଘରକୁ ମୋ ଆୟୁଷ ନିଅଣ୍ଟ, ଉଆସକୁ ନାହିଁ ଲୋଭ, ନିର୍ମାଲ୍ୟ କଣିକା ମିଳିଗଲେ ମୋତେ ଜୀବନ ଧନ୍ୟ ମୋ ହେବ। କେତେ ଦିନ ଆଉ ବିତିବ ନିରାଶେ ତୁମକୁ ଜଣା ଠାକୁରେ, ତୃଷ୍ଣା ମେଣ୍ଟି ଯିବ କୈବଲ୍ୟ ମିଳିଲେ ଅଛି ମୁହିଁ ଅପେକ୍ଷାରେ। ତୁମ କୃପା ବିନା ସବୁ ଅସମ୍ଭବ ହୁଅଇ ମହି ମଣ୍ଡଳେ, କୋଟି ପୁଣ୍ୟ ବଳେ ମଣିଷ ଜୀବନେ ତୁମ ଆଶୀର୍ବାଦ ମିଳେ, ପ୍ରଭୁ ତୁମ ଆଶୀର୍ବାଦ ମିଳେ। ନୀରବ ଦର୍ଶକ ଶ୍ରେଷ୍ଠ ବିଚାରକ ତୁମେ ଜଗତର ନାଥ, ତୁମରି ଇଙ୍ଗିତେ ପରିଚାଳିତ ଏ ସଂସାରର ଗତି ପଥ। ମାନେ ଏଇଠୁ ସାରୁଛି କାହାଣୀ, ଏଇଠୁ କରୁଛି ଓଳିକି, ଆଉ ଦେଖା ହବ ଆର ପାଳିକି। ଜୟ ଶ୍ରୀ ଜଗନ୍ନାଥ।